କୋଣାର୍କରେ ଅବ୍ୟବସ୍ଥା। ଟିକେଟ୍ ନ ମିଳିବାରୁ କୋଣାର୍କ ଭିତରକୁ ଯାଇପାରୁନାହାନ୍ତି ପର୍ଯ୍ୟଟକ। ଏକ୍ସମାସ ହଲିଡେ ହୋଇଥିବାରୁ କୋଣାର୍କରେ ଆଜି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଟିକେଟ୍ କାଉଣ୍ଟରରେ ଲାଗିଥିଲା ଲମ୍ବା ଲାଇନ୍। ହଜାର ହଜାର ପର୍ଯ୍ୟଟକଙ୍କ ସମାଗମ ହୋଇଥିବା ବେଳେ ଗୋଟିଏ ଥରରେ 200 ଲୋକ ଭିତରକୁ ଛାଡ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ଆଜି ସକାଳୁ ପାଖାପାଖି 10,000 ପର୍ଯ୍ୟଟକ କୋଣାର୍କ ମନ୍ଦିର ପରିଦର୍ଶନରେ ଆସିଥିବା ସମୟରେ ପର୍ଯ୍ୟଟକଙ୍କ ପାଇଁ ରହିଥିବା ନିୟମ ଅନେକଙ୍କୁ ନିରାଶ କରିଛି, ଯାହାଫଳରେ ସୁରକ୍ଷାକର୍ମୀ ଓ ପର୍ଯ୍ୟଟକ ମୁହାଁମୁହିଁ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ପର୍ଯ୍ୟଟନ ଋତୁ ସମୟରେ ଲୋକଙ୍କର ଭିଡ଼କୁ ଦେଖି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉନାହିଁ କାହିଁକି? ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉନାହିଁ କାହିଁକି? ଯଦି ଏଭଳି ଭିଡ଼ ହେଉଛି, ତେବେ ଅନଲାଇନ୍ ଟିକେଟ୍ର ବ୍ୟବସ୍ଥା ମଧ୍ୟ କାହିଁକି କରାଯାଉନାହିଁ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ବର୍ତ୍ତମାନର ଚିତ୍ର କ'ଣ ଦେଖିବାକୁ ମିଳୁଛି କୋଣାର୍କରେ?
ଦେଖନ୍ତୁ, ଯାହା କୁହାଯାଉଛି, ଆଗାମୀ ଦିନରେ ନୂଆବର୍ଷ ଆସୁଛି, ନିଶ୍ଚିତ ରୂପରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଛି କୋଣାର୍କ ଅଞ୍ଚଳରେ। ଯାହା କୁହାଯାଉଛି, କୋଣାର୍କ ମନ୍ଦିରରେ ପ୍ରାୟ 4000ରୁ 5000 ବର୍ତ୍ତମାନ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି, କିନ୍ତୁ ଆଜି 10,000ରୁ ଅଧିକା ପର୍ଯ୍ୟଟକ ଆସିଛନ୍ତି। ଯାହାକୁ ସୂଚନା ଅନୁସାରେ ଯାହା ଜଣାପଡିଛି ଯେ କୋଣାର୍କ ମନ୍ଦିରରେ ଯୋଉ ଟୋକନ ବ୍ୟବସ୍ଥା କରାଯାଇଛି, ମାତ୍ର 2000 ଟୋକନ ବର୍ତ୍ତମାନ ଅଛି। ସେ 2000 ଟୋକନ ନେଇ ପର୍ଯ୍ୟଟକମାନେ ମନ୍ଦିର ଭିତରକୁ ବୁଲିବାକୁ ଯାଇପାରିବେ। କିନ୍ତୁ ଦୁଇଟି ଟୋକନ ଯୋଉ ରହିଲା, ଟିକେଟ କାଉଣ୍ଟର ରହିଛି, ତା ଦେହରେ ଗୋଟେ ପୁରୁଷ କାଉଣ୍ଟର, ଗୋଟେ ମହିଳା କାଉଣ୍ଟର ରହିଛି, ଯେ ଏକାଥରକେ 100 100 200 ଟୋକନ ଦିଆଯାଉଛି। ଖାସ କରି ଯାହା ଟିକେଟ କାଉଣ୍ଟରରୁ ଜଣାପଡୁଛି, ଯୋଉ ପର୍ଯ୍ୟଟକ ମାନେ ଟିକେଟ ନେଇକି ଯାଉଛନ୍ତି ବୁଲିବା ପାଇଁ ସୂର୍ଯ୍ୟ ମନ୍ଦିର ପରିସରକୁ, ସେମାନଙ୍କର ଆସିବାରେ ଡେରି ହଉଛି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଟୋକନ ନଥିବାରୁ ଯୋଉ ପର୍ଯ୍ୟଟକ ମାନେ ସେମାନେ ଅଛନ୍ତି, ସେମାନେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସେଥିପାଇଁ ଆଜି 10,000ରୁ ଅଧିକା ଯେତେବେଳେ ପର୍ଯ୍ୟଟକ ହେଇଗଲେ, ଟିକେଟ ନଥିବାରୁ ସେମାନେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ମନ୍ଦିର ପରିସର ଭିତରେ ଏବଂ ତାକୁ ମଧ୍ୟ ଯୋଉ ଗାର୍ଡ ମାନେ ଥିଲେ ଅଟକାଇଥିଲେ। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଟିକେଟର ଅଭାବ ଯୋଗୁଁ ଏପରି ଘଟଣା ଘଟୁଛି। ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଧ୍ୟାନ ଦେବା ଦରକାର। ତାପରେ ପର୍ଯ୍ୟଟକ ମାନେ ଯୋଉ ବାହାରୁ ଆସୁଛନ୍ତି, ସେମାନେ ଅନଲାଇନ ଟିକେଟ ବୁକିଂ କରି, ଯଦି ସେମାନେ ଅନଲାଇନ ଟିକେଟ ବୁକିଂ କରନ୍ତେ, ତାହେଲେ ଆରାମସେ ମନ୍ଦିର ଭିତରକୁ ବୁଲି ପାରନ୍ତେ। କିନ୍ତୁ ଯାହା ଜଣାପଡୁଛି, ଟିକେଟ ଅଭାବରୁ ଆଜି ହଜାର ହଜାର ପର୍ଯ୍ୟଟକ ମନ୍ଦିର ପରିଦର୍ଶନ କରି ଫେରିଛନ୍ତି।
ତେବେ ମିଲନ, ଯାହା ଆଜିର ଦୃଶ୍ୟ, ଆଗକୁ ମଧ୍ୟ ଏଭଳି ସ୍ଥିତି ଯେ ନ ଉପୁଜିବ ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଆଗକୁ ଆସନ୍ତାକାଲି ବଡ଼ ଦିନ ରହିଛି, ଛୁଟି ଦିନ ଏବଂ ଆଗକୁ ନୂଆବର୍ଷ, ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ଆଜିର ଯେଉଁ ଚିତ୍ର ଉପୁଜିଲା ତାହା ଯେମିତି ଆଗକୁ ନ ଉପୁଜେ ସେଥିପାଇଁ କର୍ତ୍ତୃପକ୍ଷ କ'ଣ ବ୍ୟବସ୍ଥା କରିବେ? ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରକାରର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି?
ଦେଖନ୍ତୁ, ଗଣମାଧ୍ୟମକୁ ତ କେବେ ଏଏସ୍ଆଇ କର୍ତ୍ତୃପକ୍ଷ କିଛି ମନ୍ତବ୍ୟ ଦେଇନାହାନ୍ତି କି ପ୍ରତିକ୍ରିୟା ଦିଅନ୍ତି ନାହିଁ, କାରଣ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେହେତୁ ରୁହନ୍ତି, ତାଙ୍କୁ ଏଏସ୍ଆଇ ର ସମସ୍ତ କର୍ମଚାରୀ ଗଣମାଧ୍ୟମକୁ କହିବାକୁ ମନା କରାଯାଇଛି।
ନିହାତି ଭାବରେ।
କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଯଦି ଏପରି ଏମିତି ରହିବ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା, ନିଶ୍ଚିତ ରୂପରେ ପର୍ଯ୍ୟଟକ ମାନେ ଯୋଉ ଆଜି 10,000 ଆସିଛନ୍ତି, କାଲି ନିଶ୍ଚିତ ଅଧିକ ଆସିବେ। କିନ୍ତୁ କୋଣାର୍କ ମନ୍ଦିର ପରିଦର୍ଶନ ନ କରି ନିଶ୍ଚିତ ରୂପରେ ପର୍ଯ୍ୟଟକ ଫେରିବେ। ଦରକାର ପଡ଼ିଲେ ଆଗାମୀ ଦିନରେ ମଧ୍ୟ ବିଶୃଙ୍ଖଳା ମଧ୍ୟ ହେଇପାରେ। ଯେହେତୁ ଟିକେଟ ମାତ୍ର ଯୋଉ ଟୋକନ ରହିଛି ମାତ୍ର 2000, ତାକୁ ମଧ୍ୟ ପର୍ଯ୍ୟଟକ କିଛି ସଂଖ୍ୟା ବଢେଇବା ପାଇଁ କହୁଛନ୍ତି ଏବଂ ଯୋଉ ଟିକେଟ କାଉଣ୍ଟର ଦୁଇଟି ହେଇଛି, ତାକୁ ମଧ୍ୟ ଚାରୋଟି କରିବା ପାଇଁ ମଧ୍ୟ ଦାବି ହଉଛି। କିନ୍ତୁ ବାରମ୍ବାର ଦାବି ହେଲେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ କିଛି ଶୁଣୁନାହିଁ। ସେଥିପାଇଁ ଏପରି ପରିସ୍ଥିତି ଉପୁଜୁଛି ବୋଲି ଯାହା ସ୍ଥାନୀୟ ବାସିନ୍ଦା କୁହନ୍ତି ଏବଂ ପର୍ଯ୍ୟଟକମାନେ ବି କହୁଛନ୍ତି।
ତେବେ ଆଜିର ଏହି ଚିତ୍ର ଦେଖିଲା ପରେ ଆଗକୁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କିଛି କରାଯିବ କି?
ଦେଖନ୍ତୁ, ପର୍ଯ୍ୟଟକ ମାନେ ତ ବାରମ୍ବାର କହୁଛନ୍ତି ଯେ କି ଆଗରୁ ମଧ୍ୟ କୋଣାର୍କ ବିକାଶ ମଞ୍ଚ ମଧ୍ୟ ବାରମ୍ବାର କହିଛି ଯେ କି ଅନଲାଇନ ଟିକେଟ ହବା ଆବଶ୍ୟକତା, କାହିଁକି ନା ଯୋଉ ଦୂର ରାଜ୍ୟ ବାହାରୁ ଆଉ ବିଦେଶରୁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ସେ ଲାଇନରେ ଠିଆ ହଉଛନ୍ତି। ଯେହେତୁ ଲମ୍ବା ଲାଇନ ଲାଗୁଛି, ସେଥିପାଇଁ ସେମାନେ ମଧ୍ୟ ବିରକ୍ତ ହୋଇ ସେମାନେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଫେରୁଛନ୍ତି। ନିଶ୍ଚିତ ରୂପରେ ଅନଲାଇନ ଟିକେଟ ବ୍ୟବସ୍ଥା ହବା ଦ୍ୱାରା ଯୋଉ ସମୟରେ ଯୋଉ
ଓକେ, ଖବର ଉପରେ ନଜର ରଖନ୍ତୁ ମିଲନ, ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲେ ଆମ କୋଣାର୍କ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କୋଣାର୍କରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଲୋକଙ୍କର ହୁ ହୁ ହୋଇ ଭିଡ଼ ବଢ଼ି ଚାଲିଛି, କିନ୍ତୁ ସେପଟେ ସେତିକି ମାତ୍ରାରେ ଟିକେଟ୍ ନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ହେଉଛନ୍ତି।